କଳାକୁ ପ୍ରଥମେ ସମ୍ମାନ ଦିଅ, କଳାକାରକୁ ସମ୍ମାନ ଦିଅ, ମଞ୍ଚକୁ ସମ୍ମାନ ଦିଅ, ତାପରେ ମଞ୍ଚକୁ ଆସ। ରାଜଧାନୀ ଯାତ୍ରା ପାର୍ଟିର ମୁଁ ଜଣେ କଳାକାର। ଗତକାଲି ଯେଉଁ ସବୁ କଥା ଭାଇରାଲ ହେଇଛି, ଦୟାବାବୁ କହିଲେ କି ଅମକେ କହିଲେ, ସେସବୁ କଥାରେ ଯେଉଁ ଯୁକ୍ତି ହେଉଛି, ଏମିତି କରିପକେଇବୁ, ସେମିତି କରିପକେଇବୁ, ଏଇଟା ଠିକ୍ ନୁହେଁ। କାହିଁକିନା ଏଇଟା ହେଉଛି ଓଡ଼ିଶାର ଲୋକକଳା, ତାକୁ ସମ୍ମାନ ଦେବା ନିହାତି ଆବଶ୍ୟକ। ଏଠି ହାଣ କାଟ ମର୍ଡ଼ର ସେଗୁଡ଼ା ସବୁ ଭଲ କଥା ନୁହେଁ ଯେ ତମେ ବି କିଛି କରିପାରିବ ନାହିଁ। ଏଣୁକରି କଳାକୁ ପ୍ରଥମେ ସମ୍ମାନ ଦିଅ, କଳାକାରକୁ ସମ୍ମାନ ଦିଅ, ମଞ୍ଚକୁ ସମ୍ମାନ ଦିଅ, ତାପରେ ମଞ୍ଚକୁ ଆସ। କଳା ବିଷୟରେ କିଛି ଜାଣିବା ନିହାତି ଆବଶ୍ୟକ। କଳାକୁ ନ ଜାଣି ଖାଲି ଡେଇଁଲେ କ'ଣ ମଞ୍ଚ ଉପରେ ତମକୁ ଲୋକ ଭଲ ବୋଲି କହିବେ? ଏଇଟା ଠିକ୍ ନୁହେଁ। ତମେ କିଛି କରିପାରିବନି। ସଂଶୋଧନ ହେଇକି ମଞ୍ଚ ଉପରକୁ ଆସ। କଳାକୁ ପ୍ରଥମେ ସମ୍ମାନ ଦିଅ, କଳାକାରକୁ ସମ୍ମାନ ଦିଅ, ମଞ୍ଚକୁ ସମ୍ମାନ ଦିଅ, ତାପରେ ମଞ୍ଚକୁ ଆସ। ରାଜଧାନୀ ଯାତ୍ରା ପାର୍ଟିର ମୁଁ ଜଣେ କଳାକାର। ଗତକାଲି ଯେଉଁ ସବୁ କଥା ଭାଇରାଲ ହେଇଛି, ଦୟାବାବୁ କହିଲେ କି ଅମକେ କହିଲେ, ସେସବୁ କଥାରେ ଯେଉଁ ଯୁକ୍ତି ହେଉଛି, ଏମିତି କରିପକେଇବୁ, ସେମିତି କରିପକେଇବୁ, ଏଇଟା ଠିକ୍ ନୁହେଁ। କାହିଁକିନା ଏଇଟା ହେଉଛି ଓଡ଼ିଶାର ଲୋକକଳା, ତାକୁ ସମ୍ମାନ ଦେବା ନିହାତି ଆବଶ୍ୟକ। ଏଠି ହାଣ କାଟ ମର୍ଡ଼ର ସେଗୁଡ଼ା ସବୁ ଭଲ କଥା ନୁହେଁ ଯେ ତମେ ବି କିଛି କରିପାରିବ ନାହିଁ। ଏଣୁକରି କଳାକୁ ପ୍ରଥମେ ସମ୍ମାନ ଦିଅ, କଳାକାରକୁ ସମ୍ମାନ ଦିଅ, ମଞ୍ଚକୁ ସମ୍ମାନ ଦିଅ, ତାପରେ ମଞ୍ଚକୁ ଆସ। କଳା ବିଷୟରେ କିଛି ଜାଣିବା ନିହାତି ଆବଶ୍ୟକ। କଳାକୁ ନ ଜାଣି ଖାଲି ଡେଇଁଲେ କ'ଣ ମଞ୍ଚ ଉପରେ ତମକୁ ଲୋକ ଭଲ ବୋଲି କହିବେ? ଏଇଟା ଠିକ୍ ନୁହେଁ। ତମେ କିଛି କରିପାରିବନି। ସଂଶୋଧନ ହେଇକି ମଞ୍ଚ ଉପରକୁ ଆସ।